Hello everyone, welcome to College Classes. ଏ ଭିଡ଼ିଓରେ ଆମେ +3 ଫୋର୍ଥ ସେମିଷ୍ଟାରରେ ଆମକୁ ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍, ଫିଲ୍ଡ ୱାର୍କ, ଆମର କମ୍ୟୁନିଟି ଏଙ୍ଗେଜମେଣ୍ଟ ପ୍ରୋଗ୍ରାମ୍ ଦିଆଯାଇଛି, ଆମେ ଏହାର 35 ଦିନ, କେତେ ଦିନ ଆମର 35 ଦିନ, 120 ଆୱାର୍ସ କ'ଣ କ'ଣ କାର୍ଯ୍ୟ କରିବା। ଆମର 35 ଦିନ ମଧ୍ୟରେ ପ୍ରଥମ ସପ୍ତାହରେ କ'ଣ ହେବ, ଦ୍ୱିତୀୟ ସପ୍ତାହରେ କ'ଣ ହେବ, ସମସ୍ତେ ଏହାକୁ ଜାଣି ରଖନ୍ତୁ। ଏହା ନୋଟିସ୍ ରହିଛି, କେଉଁ ଦିନ କ'ଣ କରିବେ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରିପୋର୍ଟ ପ୍ରସ୍ତୁତ କରାଯିବ। ଆମର ଲର୍ଣ୍ଣିଂ କ୍ଷେତ୍ରରେ ଆମର ପ୍ରଥମ ସପ୍ତାହରେ କ'ଣ ହେବ, ଦ୍ୱିତୀୟ ସପ୍ତାହରେ କ'ଣ ହେବ, ଆମର ଅଙ୍ଗନବାଡ଼ିକୁ ଯିବା, ପ୍ରଥମ ସପ୍ତାହରେ କ'ଣ ହେବ, ଦ୍ୱିତୀୟ ସପ୍ତାହରେ କ'ଣ ହେବ, ଆମର ଡାକ୍ତରଖାନା ଯିବା, ଆମର ଏଗ୍ରିକଲଚର, ଆମର ବ୍ୟାଙ୍କ ଯିବା, ଏହାର ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା ରହିଛି। ତେଣୁ ସେହି କ୍ଷେତ୍ରକୁ ଯାଇ ଆମେ ଯେଉଁ କମ୍ୟୁନିଟି ଏଙ୍ଗେଜମେଣ୍ଟ କରିବା, ସେମାନଙ୍କୁ କେଉଁ କେଉଁ କୋଶ୍ଚେନ୍ ଗୁଡ଼ିକ ପଚାରିବା, ଆମର ଯେଉଁ ଆଶା ଦିଦିମାନେ ରହିଛନ୍ତି ସେମାନଙ୍କୁ କେଉଁ ପ୍ରକାର କୋଶ୍ଚେନ୍ ପଚାରିବା, ଆମେ ଯଦି ସ୍କୁଲ ବେସ୍ଡରେ ରହିଛେ ତାଙ୍କୁ କେଉଁ କୋଶ୍ଚେନ୍ ପଚାରିବା, ଆମେ ହ୍ୟାଣ୍ଡଲୁମ୍କୁ ଯାଇଛେ ସେମାନଙ୍କୁ କେଉଁ କୋଶ୍ଚେନ୍ ପଚାରିବା, ସମସ୍ତେ ଏହାକୁ ଜାଣି ନିଅନ୍ତୁ। ଯଦି ଆମେ ଏହି କୋଶ୍ଚେନ୍ ଗୁଡ଼ିକୁ ଜାଣିନେବା, ତାହେଲେ କ'ଣ ହେବ? ଆମକୁ ଏହି ରିପୋର୍ଟ ପ୍ରସ୍ତୁତ କଲାବେଳେ ସହଜ ହେବ। The following indicative 35 day working days engagement schedules are designed to ensure uniformity across higher ଆମର education while allowing flexibility based on local context. କ'ଣ କହିଛି? ଆମେ ଆମର 35 ଘଣ୍ଟା 120, 35 ଦିନ 120 ଘଣ୍ଟା କିପରି କାମ କରିବା ତାହାକୁ ଦିଆଯାଇଛି। ପ୍ରଥମେ ରହିଛି ଆମର ଏଜୁକେସନ୍ ବେସ୍ଡ ସର୍ଭିସ୍। 35 ଦିନ କ'ଣ କରିବା ଆମେ? ଏଜୁକେସନ୍ ବେସ୍ଡ ଅର୍ଥାତ୍ ଟିଚିଂ ପୁଅର୍, ଆମର school dropout children, adult literacy, digital literacy, career guidance ଇତ୍ୟାଦି। ଆମେ କ'ଣ କରିବେ? 35 ଦିନ ମଧ୍ୟରେ, 1ରୁ 3 ଦିନ ମଧ୍ୟରେ କ'ଣ ହେବ? ଓରିଏଣ୍ଟେସନ୍ ଆଣ୍ଡ ବେସଲାଇନ୍ ସର୍ଭେ ହେବ। ଆମର ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍, ଆମର କ'ଣ ବିକାଶ ହେବ ତାହା ଦିଆଯାଇଛି ଏଠାରେ। ଯଦି ଆମେ ଷ୍ଟୁଡେଣ୍ଟ ଏଙ୍ଗେଜମେଣ୍ଟ କ'ଣ ହେବ? Interaction with school, learning centers, identification of learners। ଆମେ ଏହି ଗୁଡ଼ିକ କାର୍ଯ୍ୟ କରିବା। ପ୍ରଥମ ଦିନ ହେଉଛି ଆମର ଚତୁର୍ଥରୁ ଦଶମ ଦିନରେ କ'ଣ ହେବ? ରେମେଡ଼ିଆଲ୍ ଟିଚିଂ। ଆମର 11ରୁ 15 ଦିନ ମଧ୍ୟରେ କ'ଣ ହେବ? ଏଡଲ୍ଟ ଲିଟରେସି ବିଷୟରେ ଜାଣିବା। ନେକ୍ସଟ ହେଉଛି ଆମର ହେଲ୍ଥ ଆଣ୍ଡ ହାଇଜିନ୍। କୌଣସି ହସ୍ପିଟାଲକୁ ଯିବେ, ସେଟା କ'ଣ କରିବେ? ପ୍ରଥମରୁ 1ରୁ 5 ଦିନ ମଧ୍ୟରେ ଓରିଏଣ୍ଟେସନ୍ ହେବ। ଦ୍ୱିତୀୟ ଦିନ କ'ଣ ଡିସ୍କସନ୍ କରିବେ ତାଙ୍କ ସହିତ? ନ୍ୟୁଟ୍ରିସନ୍ ଆଣ୍ଡ ସାନିଟେସନ୍ ବିଷୟରେ ଜାଣିବେ। ଆମର 11ରୁ 15 ନମ୍ବର ଦିନ କ'ଣ ହେବ? କ୍ଲିନନେସ୍ ଡ୍ରାଇଭ୍, ଆମର ସ୍ୱଚ୍ଛ ଭାରତ ଆକ୍ଟିଭିଟିଜ୍ ଗୁଡ଼ିକ ଦେଖିବେ। ୱେଲନେସ୍ ଆକ୍ଟିଭିଟିଜ୍ କେତେବେଳେ ହେବ? ଆମର 16ରୁ 20 ଦିନ ମଧ୍ୟରେ। ଏହି ସମସ୍ତେ ଦେଖିଦିଅନ୍ତୁ, CHC ଯାହାର ରହିଛି। ନେକ୍ସଟ ହେଉଛି ଆମର ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍। ଯେଉଁମାନେ ତାଙ୍କର ଇଣ୍ଟର୍ନସିପ୍ କମ୍ୟୁନିଟି ଏଙ୍ଗେଜମେଣ୍ଟରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ନେଇଛନ୍ତି, ସେମାନେ କ'ଣ କରିବେ? ପ୍ରଥମରୁ 5 ଦିନ ମଧ୍ୟରେ ଓରିଏଣ୍ଟେସନ୍ ଆଣ୍ଡ ସର୍ଭେ କରିବେ। କାହା ଉପରେ? ଏନଭାରମେଣ୍ଟାଲ ଆସେସମେଣ୍ଟ ଉପରେ। ସମସ୍ତେ ଦେଖିଦିଅନ୍ତୁ ଏହାକୁ, ସ୍କ୍ରିନସଟ୍ ନେଇଗଲେ ମଧ୍ୟ ହେବ। ଆମର ନେକ୍ସଟ ହେଉଛି ସୋସିଆଲ ୱେଲଫେୟାର ଆକ୍ଟିଭିଟିଜ୍। ଆମର ଯେଉଁ NGO ଗୁଡ଼ିକ ରହିଛି, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ିକ, ପ୍ରଥମ ଦିନ କ'ଣ ହେବ? ଓରିଏଣ୍ଟେସନ୍ ହେବ, କୋଅର୍ଡ଼ିନେସନ୍ ୱିଥ୍ ୱେଲଫେୟାର ଆମର ଇନଷ୍ଟିଟ୍ୟୁସନ୍। ଏଠାରୁ ଆମେ କ'ଣ ଜାଣିପାରିବେ? ସୋସିଆଲ ଆୱାରନେସ୍ ବିଷୟରେ ଜାଣିପାରିବେ। 6ରୁ 10 ଦିନ ମଧ୍ୟରେ କ'ଣ କରିବେ? ଓଲ୍ଡ ଏଜ୍ ଅର୍ଫାନେଜ୍କୁ ଭିଜିଟ୍ କରିବେ ସେମାନେ, ଆଉ ସେଠାରେ କ'ଣ ଜାଣିବେ? ଆସିଷ୍ଟାନ୍ସ ଆଉ ଇଣ୍ଟରାକ୍ସନ୍ କରିବେ ତାଙ୍କ ସହିତ। ତାପରେ ଆମର 11ରୁ 15 ଦିନ ମଧ୍ୟରେ ଡିସାବିଲିଟି ସପୋର୍ଟ, ଆମର ଷ୍ଟ୍ରିଟ୍ ପ୍ଲେଜ୍, ଆମର ଓମେନ୍ ଆଣ୍ଡ ଚିଲଡ୍ରେନ୍ ପ୍ରୋଗ୍ରାମ୍ସ ଗୁଡ଼ିକ ହେଲ୍ଡ କରିବେ ସେମାନେ। ଆଉ ଲାଷ୍ଟରେ ହେବ ଆମର 31ରୁ 35 ଦିନ ମଧ୍ୟରେ ରିପୋର୍ଟିଂ କରିବେ। ନେକ୍ସଟ ଦେଖିବା ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଯାହାର ରହିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ, ସେମାନେ କ'ଣ କରିବେ? ପ୍ରଥମରୁ 5 ଦିନ ମଧ୍ୟରେ ଆୱାରନେସ୍ ପ୍ରୋଗ୍ରାମ୍ ରଖାଯିବ ଆମର ଡିଜାଷ୍ଟର ଓରିଏଣ୍ଟେସନ୍ ଉପରେ। ଏଠାରୁ ଆମର କ'ଣ ହେବ? ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ିକ, ପ୍ରିପେୟାରନେସ୍ ବିଷୟରେ ଜାଣିପାରିବା। ଫାଷ୍ଟ ଏଡ୍ ଟ୍ରେନିଂ, ଏହିସବୁ ଯେଉଁ ଲେଖୁଛେ ଆମେ, ଆମର ଇଣ୍ଟର୍ନସିପ୍ 50 ପେଜ୍ ମଧ୍ୟରେ ଏହି ସବୁ ରିପୋର୍ଟ ଗୁଡ଼ିକ ଦେବା। ଏହି ଦିନ ଆମେ ଏହି କାର୍ଯ୍ୟ କରିଥିଲୁ। ନେକ୍ସଟ ଦେଖିବା ଆମର ଗଭର୍ଣ୍ଣମେଣ୍ଟ ଆଣ୍ଡ ସିଭିକ୍ ଏଙ୍ଗେଜମେଣ୍ଟ। ସମସ୍ତେ ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମର 6 week internship schedule at block office। ଆମର ଯେଉଁ ପଞ୍ଚାୟତ ସମିତି ରହିଛି, ଏଠାରେ କିପରି କରିବା ବ୍ଲକ୍ ଅଫିସରେ। ପ୍ରଥମ ଦିନ କ'ଣ ହେବ? ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ଓରିଏଣ୍ଟେସନ୍ ହେବ। କାହା ଉପରେ? ଆମର MGNREGA, ଆମର ମହାତ୍ମା ଗାନ୍ଧୀ ଯେଉଁ ରହିଛି ଆକ୍ଟଟି ହେଲା। ନେକ୍ସଟ ରହିବ ଆମର ଦ୍ୱିତୀୟ, ଆମର 5 ନମ୍ବର ଦିନ PMAYG and Antyodaya ଗୃହ ଯୋଜନା ଉପରେ ଡିସ୍କସନ୍ କରିବେ। ନେକ୍ସଟ ହେଉଛି ଆମର ଆମେ ସେମାନଙ୍କୁ ଯାଇକରି ସେଇ ସ୍ଥାନରେ କ'ଣ କ'ଣ କୋଶ୍ଚେନ୍ ପଚାରିବେ, ସେଇ ସ୍ଥାନକୁ ଯାଇ Questionnaire for internship program, structure and function of three tier Panchayati Raj system in Odisha. Orientation points ଗୁଡ଼ିକ ରହିଛି ଆମର। କମନ୍ ପିପୁଲ୍ ବେନିଫିସିଆରୀ କାରଣ ପଚାରିବେ ସେମାନଙ୍କୁ ଯେ have you ever attended a Gram Sabha meeting? If yes, how often? ତୁମେ କେବେ ଆମର ଗ୍ରାମ ସଭା ମିଟିଂକୁ ଆଟେଣ୍ଡ କରିଛ କି? Have you or your family received any scheme benefits, rural housing, MGNREGS, job card, toilet, pension, etc. through the Gram Panchayat? କ'ଣ ପଚାରିବେ? ତୁମେ କିମ୍ବା ତୁମର ଫ୍ୟାମିଲି ମେମ୍ବର କୌଣସି ଆମର ପଞ୍ଚାୟତ ଠାରୁ କୌଣସି ଲାଭ ପାଇଛ କି? ଯେପରି ଭାବେ ଗୃହ ହେଲା, ଆମର ଇନ୍ଦିରା ଆବାସ ଯାହାକୁ କୁହାଯାଏ, ଆମର ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ଯେଉଁ ଆକ୍ଟ ରହିଛି କାମ ଦେବାର, ତାହା ପାଇଛନ୍ତି କି? କିମ୍ବା ଟଏଲେଟ୍ ସୁବିଧା ପାଇଛନ୍ତି କି? ପ୍ରଧାନମନ୍ତ୍ରୀ ଯେଉଁ କରୁଥିଲେ, ପେନସନ୍ ପାଉଛନ୍ତି କି, ତାହାକୁ ପଚାରିବା। Do you understand the role of Panchayat, Panchayat Samiti and Zilla Parishad in implementing scheme? ଏହା ବିଷୟରେ ଜାଣିଛନ୍ତି କି, ତାହାକୁ ପଚାରିବା। ଏହିପରି କ୍ୱେଶ୍ଚନ୍ ପଚାରିବା ସେମାନଙ୍କୁ। ନେକ୍ସଟ କାହାକୁ? ଆମର ଅଫିସିଆଲ୍ସ ମାନଙ୍କୁ କିପରି କ୍ୱେଶ୍ଚନ୍ ପଚାରିବା? ସେଠାରେ ଯେଉଁ ଥିବେ BDO, ABDO, GPDO, what is the structure of three tier Panchayati Raj system, ତାକୁ ପଚାରିବା। What are the standing committees provision at Gram Panchayat level? ଏସବୁ ନଅଟି କ୍ୱେଶ୍ଚନ୍ ରହିଛି, ସମସ୍ତେ ତାହାକୁ ଦେଖିଦିଅନ୍ତୁ, ପଚାରିବେ କ୍ୱେଶ୍ଚନ୍। ଆମର Mahatma Gandhi National Rural Employment Guarantee Act ଯେଉଁ ରହିଛି, MGNREGA, ତାହା ଦ୍ୱାରା ଆମେ କ'ଣ ପଚାରିବା ଲୋକମାନଙ୍କୁ question? How many days of work a household is entitled to in a work? ଆମର if you want work under ଏହି ଯୋଜନା, whom do you approach? ତୁମେ କାହା ନିକଟକୁ ଯାଅ ଏହା ପାଇଁ? Does your household have a job card? ତୁମର ଏହି ଚାକିରି ପାଇଁ କୌଣସି କାଗଜପତ୍ର ରହିଛି କି, ତାଙ୍କୁ ପଚାରିବା। How many days of work did your household get last year? ଇତ୍ୟାଦି କ୍ୱେଶ୍ଚନ୍ ପଚାରିବେ। ଅଫିସିଆଲ୍ସ ମାନଙ୍କୁ କ'ଣ ପଚାରିବା? Could you briefly explain the MGNREGA work flow in the block Gram Panchayat? ଇତ୍ୟାଦି କ୍ୱେଶ୍ଚନ୍ ପଚାରିବେ। ନେକ୍ସଟ ହେଉଛି ଆମର ରୁରାଲ୍ ହାଉସିଂ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ସମସ୍ତେ କମେଣ୍ଟ କରୁଛନ୍ତି ଆବାସ ଯୋଜନା ଉପରେ, ତାହାକୁ କ'ଣ କ୍ୱେଶ୍ଚନ୍ ପଚାରିବେ କମନ୍ ପିପୁଲ୍ ଲୋକମାନଙ୍କୁ। Do you feel the selection process of beneficiary of rural housing was fair and transparent in your village? କ'ଣ କରିବେ? ଏହାକୁ ସମସ୍ତେ ଓଡ଼ିଆରେ ପଚାରିବେ ଆଉ ଇଂରାଜୀରେ ଆନ୍ସର୍ ଲେଖିବେ। Do you know where the final list of selected beneficiary is displayed? ଇତ୍ୟାଦି କ୍ୱେଶ୍ଚନ୍ ରହିଛି 10ଟି। ଆମର ଅଫିସିଆଲ୍ସ ମାନଙ୍କୁ କ'ଣ ପଚାରିବେ? JRS, POକୁ। How is the annual target allocation for rural housing decided? ଇତ୍ୟାଦି କ୍ୱେଶ୍ଚନ୍ ସମସ୍ତେ ଦେଖିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ଦେଖିବା ଆମେ ନେକ୍ସଟ ଦେଖିବା ଅଙ୍ଗନବାଡ଼ି ଆମର ସେଣ୍ଟରରେ ଆମର 6 ସପ୍ତାହର କ'ଣ କ'ଣ କରିବା। ପ୍ରଥମ ଦିନ ସେଇଟାକୁ ଯିବା। ଡେ 1ରେ ଆକ୍ଟିଭିଟି କ'ଣ ରହିବ? Orientation and early childhood care education, ECCE observation କରିବା, ଅବଲୋକନ କରିବା। ଡିଟେଲ୍ ଟାସ୍କ କ'ଣ ରହିଛି? Introduce to Anganwadi center structure, register and safety norms. ଆମର ସ୍କିଲ୍ କ'ଣ କ'ଣ ଆମେ ଶିଖିଲେ, ତାହା ଏଠାରେ ରହିବ। ଆମର meet the Anganwadi worker, AWW, and helper to understand the role. ସେମାନେ କେଉଁ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ମିଶିଲେ କେନ ଜଣାପଡ଼ିବ। ଆମର ଦ୍ୱିତୀୟ ଦିନରେ କ'ଣ କରିବା? ରେଜିଷ୍ଟର ରେକର୍ଡ଼, କମ୍ୟୁନିଟି ପ୍ରୋଫାଇଲ୍, ଆମକୁ ତାକୁ ଷ୍ଟଡି କରିବା। Study the formalize with Anganwadi register such as supplementary nutrition program, SNP register. ସେ ପ୍ରତିଦିନ ସେଇ ପିଲାମାନଙ୍କୁ କେଉଁ କେଉଁ ଖାଦ୍ୟ ଦିଆଯାଇଛି, ତାକୁ ରେଜିଷ୍ଟରକୁ ଚେକ୍ କରିବା ଆମେ। ତୃତୀୟ ଦିନ ରହିଛି ଆମର role of AWW helper and exposure to ICDS scheme, ତାକୁ ଦେଖିବେ। Observation of VHND, village health and nutrition ଡେକୁ ଦେଖିବେ। ଏହିପରି ଭାବେ ରହିଛି ଆମର କେତେ ଦିନର? 35 ଦିନର। ନେକ୍ସଟ ଦେଖିବା ଆମେ ସ୍କୁଲ ଲେଭେଲ୍ ଇଣ୍ଟର୍ନସିପ୍ରେ କ'ଣ ହେବ। ପ୍ରଥମ ଦିନ କ'ଣ ହେବ? ଓରିଏଣ୍ଟେସନ୍ ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ହେବ। କାହା ସହିତ ଓରିଏଣ୍ଟେସନ୍ ଇଣ୍ଟ୍ରୋଡକ୍ସନ୍ ହେବ? ସ୍କୁଲ ମେମ୍ବର ସହିତ। ଆମେ ପ୍ରଥମେ ଦିନ ଯିବେ ଆଉ କ'ଣ କରିବେ? ଆମର ଯେଉଁ ପ୍ରିନ୍ସିପାଲ୍ ରହିଥିବେ, ତାଙ୍କ ସହିତ କଥାବାର୍ତ୍ତା କରିବେ। Welcome briefing and internship objective and schedule, introduction to school structure, department and campus tour, overview of administrative hierarchy and rules.
ଦ୍ୱିତୀୟ ଦିନ କ'ଣ କରିବେ? ଅଫିସ୍ ଆଡମିନିଷ୍ଟ୍ରେସନ୍ ଆମର ବେସିକ୍କୁ ବୁଝିବେ। ତୃତୀୟ ଦିନ କ'ଣ ହେବ? ଆମର ଏକାଡେମିକ୍ ଫ୍ରେମୱାର୍କ ଆଉ କରିକୁଲମକୁ ବୁଝିବେ। ଚତୁର୍ଥ ଦିନ କ'ଣ ହେବ? Stake holder mapping and roles. ଆମର ପଞ୍ଚମ ଦିନ କମ୍ୟୁନିଟି ପ୍ରୋଫାଇଲ୍ ଆଉ ଏନରୋଲମେଣ୍ଟ ବୁଝିବେ। ସେହିପରି ଆମର 11 ନମ୍ବର ଦିନ କ୍ଲାସରୁମ୍ ଅବଜରଭେସନ୍ ଅଫ୍ ପେଡାଗୋଗି ହେବ। ଆମର 21 ନମ୍ବର ଦିନ ସ୍କୁଲରେ NSS କିମ୍ବା NCC ରହିଛି କି, ତାକୁ କ'ଣ କରିବା ଆମେ ଦେଖିବା, ସେମାନଙ୍କୁ ଗୁରୁତ୍ୱ କ'ଣ ଜାଣିବା। 28 ନମ୍ବର ଦିନ କ'ଣ ହେବ? ଏକାଡେମିକ୍ ଆଣ୍ଡ ଆଡମିନିଷ୍ଟ୍ରେଟିଭ୍ ଅଡ଼ିଟ୍ ଦେଖିବା। ଆମର 35 ଦିନ କ'ଣ ହେବ? ଫାଇନାଲ୍ ଡେ ଦିନ ଆମର ପ୍ରେଜେଣ୍ଟେସନ୍ ଆଣ୍ଡ ରିଫ୍ଲେକ୍ସନ୍ ଜଣାଯିବ। ତାପରେ ରହିଛି ଆମର CHC, PHC ଗୁଡ଼ିକ। ପ୍ରଥମ ଦିନ କ'ଣ ହେବ? ସମସ୍ତଙ୍କୁ attend an orientation session in the structure of CHC, PHC and their role in delivering family welfare service ହେଲା। ଆମର ଦ୍ୱିତୀୟ ସପ୍ତାହରେ କ'ଣ ହେବ? ଆମର family planning and contraceptive service ଗୁଡ଼ିକ ବୁଝିବେ। ଆମର ନେକ୍ସଟ ସପ୍ତାହ କ'ଣ ହେବ? ଆମର ମେଟର୍ନାଲ ଆଣ୍ଡ ଚାଇଲ୍ଡ ହେଲ୍ଥ ଇତ୍ୟାଦି ବିଷୟରେ ବୁଝିବେ। ଆମର ଲିଗାଲ ଆଉ ସର୍ଭିସ୍ ଡେଲିଭରି କିପରି ହେଉଛି, ତାହାକୁ ବୁଝିବେ। ଏହିପରି ରହିଛି ଷ୍ଟ୍ରକ୍ଚର ଗୁଡ଼ିକ। ଆମର ଇନଷ୍ଟିଟ୍ୟୁସନାଲ ଏକ୍ସପୋଜରକୁ ବୁଝିବେ। ନେକ୍ସଟ ହେଉଛି ଆମର ପ୍ଲାନ୍ ଅଫ୍ ଏଗ୍ରିକଲଚର। ଆମର ଚାଷ କାର୍ଯ୍ୟ ବିଷୟରେ କ'ଣ କ'ଣ କରିବେ? ପ୍ରଥମ ଦିନ କ'ଣ ହେବ? ଓରିଏଣ୍ଟେସନ୍ ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ହେବ, welcome session ହେବ, overview of Department of Agriculture, Farmers Empowerment, DAFE structure and mission, briefing on internship objectives, code of conduct and reporting format ଇତ୍ୟାଦି ଗୁଡ଼ିକ ରହିଛି। ପ୍ରତିଦିନର କାର୍ଯ୍ୟ ରହିଛି ଏଠାରେ। ଏହିସବୁ ଯାହା ରହିଛି, ଏହି PDFଟି ମୁଁ ଟେଲିଗ୍ରାମରେ ଅଲରେଡ଼ି ସେୟାର କରିଦେଇଛି। ସମସ୍ତେ ଏହାକୁ ଦେଖି ତିଆରି କରିପାରିବେ। ତ ଏହା ଥିଲା ଆମର କୋଶ୍ଚିନିୟର ମେଥଡ଼। ଆମର କେଉଁ ଦିନ କ'ଣ କରିବେ, ସମସ୍ତେ ଏହାକୁ ଫଲୋ କରିବେ ଆଉ ଏହିପରି କ'ଣ କରିବେ, କୋଶ୍ଚେନ୍ ମାନେ ସେମାନଙ୍କୁ ପଚାରିବେ। ହୋପ୍ ସମସ୍ତେ ବୁଝିଯାଇଥିବେ। ଧନ୍ୟବାଦ।